ମେଷ ରାଶି, High Priestess, King of Cups, the Queen of Wands, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଛି ସୁନ୍ଦର ଉପଦେଶ ମିଳିବ। ଆପଣ ଆଜି ଉଚ୍ଚ କାମ ମଧ୍ୟ କରିବେ। ଏଣ୍ଟରଟେନ୍ ଦିଗରେ ଆପଣ ଆଜି ବହୁତ ଏଣ୍ଟରଟେନମେଣ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯାତ୍ରାରୁ ତ ବହୁତ ଲାଭ ବି ମିଳିବ। ଆଜି କିଛି ସତ୍ ଜ୍ଞାନ, କିଛି କଥାକୁ ଆପଣ ଜାଣିପାରୁନଥିଲେ କ'ଣ କରାଯିବ, ଆଜି ସେ ବିଷୟରେ ନଲେଜ ଆପଣଙ୍କୁ ମିଳିଯିବ। ପିଲାଙ୍କୁ ନେଇକି ବି ଖୁସି ରହିବେ, ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଆଜି ନିଜେ ବି ପିଲା ଭଳି ହେଇଯିବେ। ଏମିତି ତ ନ୍ୟାଚୁରାଲି ଆପଣ ବହୁତ ସମୟ ହେଇଥାନ୍ତି, କିନ୍ତୁ ଆଜି ରିଅଲ୍ ଖୁସି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ବୃଷ ରାଶି, Six of Pentacles, the King, Knight of Cups, Seven of Swords। A card indicate କରୁଛି ଆପଣଙ୍କୁ ଆଜି ନିଜ ୱାର୍ଲଡ ସହିତ ବହୁତ କନେକ୍ଟ ରହିବେ, ଆଉ ରହିବା ବି ଉଚିତ। ରହିଲେ ହିଁ ଶାନ୍ତି ମିଳିବ। ଆପଣଙ୍କର ମହିଳାମାନେ ରୋଷେଇ, ଖାଇବା ପିଇବା ଏସବୁରେ ଆଜି ବହୁତ ସମୟ ଦେବେ। ଯେଉଁମାନେ ଅଫିସରେ ଅଛନ୍ତି, ଆପଣଙ୍କର ଅଫିସର କାମକୁ କିଛି ପ୍ଲାନିଂ କରିବେ, ପ୍ଲାନିଂ ଅନୁସାରେ ମଧ୍ୟ କାମ କରିବେ। ଆପଣଙ୍କର କିଛି ଦାୟିତ୍ୱ ମିଳିବ, ସେ ଦାୟିତ୍ୱକୁ କିଛି କମ୍ପ୍ଲିଟ୍ କରିବାକୁ ହିଁ ପଡ଼ିବ। ଗାଡ଼ି, ଘର, ଭୂମି ଏହି ସମ୍ବନ୍ଧିତ ବି କିଛି କାମ କରିପାରନ୍ତି, କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ି ବି ପାରନ୍ତି। ଆପଣଙ୍କର କୌଣସି ଇସ୍ୟୁ ସାମ୍ନାକୁ ଆସିବ, ତାକୁ ସଜାଡ଼ିବାକୁ ପଡ଼ିବ। ପାଷ୍ଟ ମେମୋରି ସହିତ ବି କନେକ୍ଟ ହେବେ, କିନ୍ତୁ ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କ କଥାକୁ କିମ୍ବା ମାଆଙ୍କର କିଛି ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆପଣ କୌଣସି କଥା ଆଜି ଭିତରକୁ, ମନ ଭିତରକୁ ଆଜି ଯିବ, ଦେଖି ଚାହିଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର ଯେତିକି ଡ୍ୟୁଟି ଅଛି ତାକୁ ଭଲ ଭାବରେ କରନ୍ତୁ, ଅଲଗା ଆଜି କିଛି ନ କରିବା ବେଟର ରହିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Strength card, beautiful card, the Justice card, the Moon card। ଆପଣଙ୍କୁ ଆଜି ବହୁତ ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ଆଜି କିଛି ଡେୟାରିଂ ଷ୍ଟେପ୍ ନେବେ। ଆପଣଙ୍କର ଉତ୍ସାହ, ଖୁସି, ଉଦ୍ଦୀପନା ଏସବୁ ଆଜି ଏକଜୁଟ ହେଇକି ଏକ ଟ୍ରିମେଣ୍ଡିୟସ୍ ଗୋଟେ ଏନର୍ଜି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଫୋନ୍ ଦ୍ୱାରା କାମ ହାସଲ କରିବେ, ଯାତ୍ରାରୁ କିଛି ଲାଭ ମିଳିବ। ବ୍ୟାଙ୍କ ଯାଆନ୍ତି, ଫାଇନାନ୍ସ ଦିଗରେ ଯଦି କିଛି କାମ ଅଛି, ଏ କାମ କରିବେ। ନିଜର ଖୁସି ଉତ୍ସାହ ଆଜି ବଢ଼ିଯିବ, ସେଥିପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେଇପାରିବେ ଆପଣ। ମିଟିଂ ଥିଲେ ମିଟିଂ ବି ଆଜି ଭଲ ରହିବ। ଆପଣଙ୍କୁ ଫାଇନାନ୍ସ ଦିଗ ଭଲ ରହିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଉତ୍ସାହର ସହିତ ଆଜି କାମ କରିବେ। ଆଜି ବହୁତ କିଛି ଚେଞ୍ଜ ହେବ ଆପଣଙ୍କର। ମାଇଣ୍ଡ ସେଟ୍ ଯଦି ଚେଞ୍ଜ ହେଉଛି, ଆପଣ ଆଜି ପଜିଟିଭ୍ କରନ୍ତୁ। ବେଳେବେଳେ ଆମେ ଖୁସିରେ କିଛି ଯାହା ନାହିଁ ତାହା ମନକୁ ଆସେ କରିଦିଅନ୍ତୁ, କନସିକ୍ୱେନ୍ସ ଖରାପ ହେଇଥାଏ। କିନ୍ତୁ ଯେତେବେଳେ ଏନର୍ଜି ଅଛି, ଖୁସି ଅଛି, ସେତେବେଳେ ଗୋଟେ ବହୁତ ହାର୍ଡ଼ କାମ ଯେଉଁଟାକି କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, ସେଇ କାମରେ ଆପଣ ଆଜି ହାତ ଦିଅନ୍ତୁ, କାମ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଚଣା ବା ମିକ୍ସଚର୍ ଖାଇବାକୁ ଦିଅନ୍ତୁ, ଅରୁଆ ଚାଉଳ କିଛି ବି ମିଶେଇକି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ ଜଗି ରଖିକି ଚଳିବେ, କୌଣସି କଥାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି ଆପଣ। ମନରେ ଆଜି କିଛି କଥା ହିଁ ଧରିକି ରହିଯିବ, ଆଉ ସେଇଟାରୁ ବାହାରି ପାରିବେନି। ଆପଣ ଯଦି ବାହାରୁନାହାନ୍ତି, ଆପଣଙ୍କ ସହିତ କେହି ବି ଆଡ଼ଜଷ୍ଟ କରିବେ ନାହିଁ। ସେଥିପାଇଁକି ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ମନରେ ସବୁ ବହୁତ କଥା ଆସିବ, ବହୁତ ଇମୋସନ୍ ବି ହେଇଯିବ। ଏମିତି ବି ତ ପୂର୍ଣ୍ଣିମା ବେଳକୁ ଆପଣ ଯେହେତୁ ୱାଟର ସାଇନ୍, ଆପଣଙ୍କର ରାଶିର ଅଧିପତିଙ୍କର ଆଜି ଦିନ ଅଛି, ତେଣୁ ଆପଣଙ୍କର ଆଜି ଇମୋସନ୍କୁ ଟିକେ କଣ୍ଟ୍ରୋଲ ରଖନ୍ତୁ। କୌଣସି କଥାକୁ ନେଇକି ଆପଣ ଫାଇନାଲ୍ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଆଜି ଖାଇବା ପିଇବାରେ କିଛି ପ୍ରୋବ୍ଲେମ୍ ହେଇପାରେ, ନହେଲେ ଖର୍ଚ୍ଚ ଅଧିକା ହେଇପାରେ। ପାଦର କେୟାର ନିଅନ୍ତୁ। ଆଜି ବହୁତ କଥା ଭାବିବେ, ଆନାଲିସିସ୍ କରିବେ, ନିଦ ସେଥିପାଇଁକି ହେବ ନାହିଁ। ଯାହା ହୁଏ ଭଲ ପାଇଁ ହୁଏ। ନିଜ ମାଇଣ୍ଡକୁ ନିଜେ ଆଜି କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। ସିଂହ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, the Page of Wands, the ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଏକ ଅସୁବିଧାରୁ ଆପଣ ପୁରା ବାହାରି ଆସିବେ। କେହି ବି କିଛି କରିପାରିବେନି, ଯିଏ ବି ଯେତେ ଚ୍ୟାଲେଞ୍ଜ ଦିଅନ୍ତୁ। ଆଜି ଆପଣଙ୍କର ପିତୃଲୋକ ସହିତ କନେକ୍ଟ ହେବେ। କେମିତି ଆପଣ ଏଇଟା ଅବଶ୍ୟ ଜାଣିପାରିବେ ନାହିଁ। ଏମିତି କିଏ ଗୋଟେ ହଠାତ୍ ଆସିବ, ହେଲ୍ପ କରିକି ଚାଲିଯିବ। କୌଣସି ଲାଇଫ୍ର ଆପଣଙ୍କର ଇଏ ହେଉଛି କିଛି ରିଲେସନ୍। କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। ଘରେ ମଧ୍ୟ ଆଜି ଆପଣଙ୍କ କଥା ସବୁ ଶୁଣିବେ, ଖାଲି ଘରେ ନାହିଁ, ବାହାରେ ମଧ୍ୟ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ଯଦି ବି ଅଫିସ୍ ଯାଉନାହାନ୍ତି, ଆଜି ଆପଣ କିଛି ପର୍ସନାଲ୍ କାମରେ ଘରେ ରହୁଛନ୍ତି, ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଫାଦରଙ୍କ ସହିତ ଅଧିକ ଅଧିକ କନେକ୍ଟ ରହିବେ। କିଛି କାମ ଆଜି ଭଲରେ ହେଇଯିବ। ଟିକେ ହାୟର ଅଥରିଟି ଟାଇପ୍ର କିମ୍ବା ଉଚ୍ଚ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ସେଲିବ୍ରେଟ୍ ବି କରିପାରନ୍ତି। ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:20। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ, ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ତ ଡିଷ୍ଟର୍ବ ହେବାର କାରଣ ଅଛି, ଆପଣ ବି ଜାଣିଛନ୍ତି, କିନ୍ତୁ କିଛି ତ ମ୍ୟାନେଜ୍ କରିବାକୁ ଅଛି। ଫ୍ୟାମିଲି ଲାଇଫ୍ରେ ବେଳେବେଳେ ଆପଣ କୌଣସି କଥାକୁ ନେଇକି ଧରି ରଖିଦିଅନ୍ତି। ଆପଣ ଆଜି ମାଫ କରିଦିଅନ୍ତୁ। ଆଉ ବହୁତ କଥା ଯେତେ ଭାବିବେ ସେତେ ହିଁ ଖୁସି ନଷ୍ଟ ହେଇଥାଏ। ଆପଣ ଡ୍ୟୁଟି ସେକ୍ରେ କାମ କରନ୍ତୁ। ନିଜ ଲୋକ ନିଜ ଲୋକଙ୍କୁ କ୍ଷମା ଦେବା ବି ବହୁତ ଜରୁରୀ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆଗ ହେଲ୍ଥର କେୟାର ନିଅନ୍ତୁ। ମେଡ଼ିକାଲ ଯିବାର ବି ପସିବିଲିଟି ଅଛି। ଆପଣ କୌଣସି ଅଧିକ ସାମାନ ଆଜି କିଣାକିଣି କରିବେ, ଆପଣଙ୍କର ଏକ ପ୍ରୋବ୍ଲେମ୍ ଆଜି ସାମ୍ନାକୁ ଆସିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଥଣ୍ଡା ହେବାର ପସିବିଲିଟି ବହୁତ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, Four of Wands, the King of Wands, Nine of Pentacles, A card indicate କରୁଛି ଆପଣ ଆଜି ଯାତ୍ରାରୁ ଲାଭ ମିଳିବ। କିଛି ସେଲିବ୍ରେଟ୍ କରିପାରନ୍ତି। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ପ୍ଲାନିଂ କରିକି କାମ ମଧ୍ୟ କରିବେ। ଆପଣଙ୍କର ଏକ ମନର କଥା ବି ଆଜି ପୂରଣ ହେବ। ଘରର କୌଣସି ଏଲ୍ଡର ପର୍ସନଙ୍କ ସହିତ ଆଜି କନେକ୍ଟ ବି ହେବେ। ବିଭିନ୍ନ ଲୋକଙ୍କ ସହିତ ଆଜି ପବ୍ଲିକ୍ କଣ୍ଟାକ୍ଟ ତ ବହୁତ ଭଲ ରହିବ। ଆପଣଙ୍କର ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଡିସ୍କସନ୍ କରିକି ଫାଇନାଲ୍ କିଛି ଆନ୍ସର୍ ଆପଣଙ୍କୁ ମିଳିଯିବ। ମନି ମ୍ୟାଟରକୁ ନେଇକି ଆଜି କିଛି ଶାନ୍ତିର ନିଶ୍ୱାସ ମାରିବେ। କିଛି ଅର୍ଥ ପ୍ରାପ୍ତିର ମଧ୍ୟ ପସିବିଲିଟି ଅଛି। ଯାତ୍ରାରୁ ଆପଣ ଆଜି କିଛି କନେକ୍ସନ୍ ମିଳିବ, ଯେଉଁ କନେକ୍ସନ୍ ଫ୍ୟୁଚରରେ ଆପଣଙ୍କୁ କିଛି କାମରେ ଲାଗିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଧାକୃଷ୍ଣଙ୍କୁ ଫଗୁ ଅର୍ପଣ କରନ୍ତୁ। ବିଛା ରାଶି, Seven of Cups, the Wheel of Fortune, the Chariot card। ଆପଣଙ୍କର ଆଜି ଯାତ୍ରା ବହୁତ ଭଲ ରହିବ। କୌଣସି ଅଫର୍ ମିଳିପାରେ। ଆପଣ ଆଜି ବହୁତ କଥା ଦେଖିକି ପ୍ଲାନିଂ କରିବେ। ଆପଣଙ୍କର କ୍ରିଏସନ୍କୁ ଏନ୍ଜୟ ମଧ୍ୟ କରିବେ। ବହୁତ ତ କାମ କରିବେ, କିନ୍ତୁ କାମର ବି କିଛି ସାଟିସ୍ଫ୍ୟାକ୍ସନ୍ ବି ମିଳିବା ଜରୁରୀ। ଅବଶ୍ୟ ଆଜି ଆପଣଙ୍କୁ ମିଳିବ, ରେକଗ୍ନାଇଜେସନ୍ ମିଳିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ଆପଣ କିଛି ଷ୍ଟେପ୍ ବି ନେଇପାରନ୍ତି। କୌଣସି କଥାକୁ ଭାବି ଚିନ୍ତିକି ଆପଣ କରିଥିଲେ ଆଉ ସେଇଥିର କିଛି ରେସ୍ପଣ୍ଡ ବହୁତ ଦିନ ହେଲାଣି ମିଳିନଥିଲା, ଆଜି କିଛି ରେସ୍ପଣ୍ଡ ମିଳିବ। ପୁଣି କିଛି ଏକ ନୂଆ ପ୍ଲାନିଂର ତୟାରୀରେ ଆପଣ ଆଜି ତୟାର ହେଇଯିବେ। କୌଣସି ଇସ୍ୟୁକୁ ଆପଣ କେମିତି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ବି ମଧ୍ୟ ପ୍ଲାନିଂ କରିବେ। ଆଜି ବହୁତ ବ୍ୟସ୍ତ ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗୁଡ଼ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Swords, Three of Pentacles, Nine of Cups। A card indicate କରୁଛି ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଯାତ୍ରା ତ ବହୁତ ଭଲ ରହିବ, ପବିତ୍ର ଜାଗାକୁ ଯାଇପାରନ୍ତି, ଏକ ମନର କଥା ପୂରଣ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏକ ପବିତ୍ର ଜାଗାକୁ ଯିବା, ପୂଜା ପାଠ ଏସବୁ କାର୍ଯ୍ୟ କରିବେ। ଆଜି କିଛି ଏନ୍ଜୟ କରିବେ ମଧ୍ୟ, ଖାଲି ନୁହଁ ଏନ୍ଜୟ କରିବେ କେଉଁ ରିଲେଟେଡ଼, କିଛି ସ୍ପିରିଚୁଆଲ ରିଲେଟେଡ଼, ଆପଣଙ୍କୁ ଯେଉଁଟା ପସନ୍ଦ ବି ଥାଏ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ, ଉଚ୍ଚ ଚିନ୍ତାଧାରା ମନକୁ ଆଜି ଆସିବ ଆଉ ଆଗକୁ ମଧ୍ୟ ଆପଣ ବଢ଼ିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁରୁଖୁରୁରେ କରିନେବେ। ଯେଉଁ କଥା ପାହାଡ଼ ଭଳି ଲାଗୁଥିଲା ଆଜି ପଥର ଭଳି ଆପଣଙ୍କର ସାମ୍ନାରେ ଆସିଯିବ, ଯେଉଁଟାକି କିଛି ଆପଣଙ୍କୁ ବାଧା ଆସିବ ନାହିଁ। ଆପଣଙ୍କର ଆଜି କିଛି ବଡ଼ ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅରେଞ୍ଜ କଲର ଫଗୁ ଭଗବାନଙ୍କୁ ଅର୍ପଣ କରି ନିଜେ ବି ଲଗାନ୍ତୁ। ମକର ରାଶି, ଦ ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼। ଆପଣଙ୍କୁ ଆଜି କିଛି ଜଗିକି ଲିମିଟ୍ ଭିତରେ କାମ କରିବାକୁ ଅଛି। ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ଆଜି ବହୁତ ନେଗେଟିଭ୍ ଷ୍ଟେପ୍ ବି ନେଇପାରନ୍ତି। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ କିଛି ଏପଟ ସେପଟ କରିକି, ଯଦି ଏପଟ ସେପଟ କରିବା ମିଥ୍ୟା କିମ୍ବା ଅନ୍ୟାୟ ଉପରେ ଯେଉଁ ଅର୍ଥ ଆସେ ସେଇ ସମୟଟା ସିନା ଭଲ ଲାଗେ, କିନ୍ତୁ ଆର ଖରାପ ଦିଗରେ ଆଣିଥିବା ଜିନିଷ ଖରାପ ହିଁ ହେବ। କେଉଁ ବାଟରେ ସେଟା ବି ଚାଲିଯିବ, ରୋଗରେ ହେଉ ନହେଲେ କିଛି ଡିଷ୍ଟର୍ବାନ୍ସରେ ହେଉ ଚାଲିଯିବ। ତେଣୁ ଯେତେବେଳେ ଗୋଟେ ଆମେ ରଙ୍ଗ କାମରେ ଆମେ ଥାଉ ସେତେବେଳେ କାହାକୁ ଭଲ ଲାଗିଥାଏ, କିଛି ଲୋକଙ୍କୁ ଭୟ ବି ଆସିଥାଏ, ଆଉ ଯେଉଁମାନେ ଆଡ଼ିକ୍ଟେଡ଼ ହେଇଯାଆନ୍ତି ତାଙ୍କୁ କିଛି ଫରକ ପଡ଼େ ନା। କିନ୍ତୁ ଭଲ ଖରାପ କର୍ମର ଖରାପ ଫଳ, ଭଲ କର୍ମର ଭଲ ଫଳ ମିଳେ। ସେଥିପାଇଁ କି ଯଦି ଆପଣଙ୍କର ବିବେକ ଆଜି ମନା କରୁଛି ଏଇ କାମଟା କରିବି ନାହିଁ, କରିବା ଉଚିତ ନୁହେଁ, ଯେତେ କଷ୍ଟ ହଉ ଆପଣ ନିଜକୁ ବ୍ରେକ୍ କରିବା ଶିଖନ୍ତୁ। ଦେଖିବେ ଆଗକୁ ଆହୁରି ଏକ ସୁନ୍ଦର ଭଲ ଆପଣଙ୍କୁ ମିଳିଯିବ, ତାର ଅଧିକ ଡବଲ ବି ମିଳିବ। ଆଜି ବହୁତ ପେସେନ୍ସ ରଖନ୍ତୁ, ଧାଁ ଧପଡ଼ କରନ୍ତୁ ନାହିଁ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, ସେଥିପାଇଁ କି ସବୁ ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଡକୁମେଣ୍ଟକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରେ, ଡକୁମେଣ୍ଟ ରିଲେଟେଡ଼ ଆପଣ ସବୁବେଳେ କେୟାରଫୁଲ୍ ଆଜି ରୁହନ୍ତୁ। କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, ଯଦି ବି କାହାର ହେଲ୍ଥର ଇସ୍ୟୁ ଅଛି ତାଙ୍କ ସହିତ ଆପଣ ଆଜି ଭଲ ଭାବରେ ଟିକେ କଥାବାର୍ତ୍ତା କରନ୍ତୁ, ଟାଇମ୍ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ। କୁମ୍ଭ ରାଶି, the Lovers card, Six of Cups, King of Wands। ଆପଣଙ୍କୁ ଆଜି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ, ରିଲେସନ୍ ଆଗକୁ ବଢ଼ିବ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଆଜି ସାକ୍ଷାତ କରିବେ। ଆପଣଙ୍କର କିଛି ଡିଲ୍ ହେଇପାରେ, ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି ଯାତ୍ରା ବି କରିବେ, ଯାତ୍ରାରୁ ବି ଲାଭ ମିଳିବ। କୌଣସି କାମକୁ ନେଇକି ଆପଣ ସବୁ କିଛି ଅଟକି ଯାଇଥିଲା, ବାଧା ଆସୁଥିଲା, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଯେଉଁମାନଙ୍କର ରିଲେସନରେ ଥିଲେ ମ୍ୟାରେଜ୍ କରିବା ପାଇଁକି ମାଇଣ୍ଡରେ ଆଜି କିଛି ଆସିବ, ପ୍ରପୋଜ୍ ବି କରିପାରନ୍ତି କିମ୍ବା କିଛି ମେସେଜ୍ ବି ମିଳିପାରେ ଆପଣଙ୍କୁ। ଆପଣଙ୍କର କିଛି ଡିଲ୍ ଆଜି ହେବ, ତା ସହିତ ଖାଇବା ପିଇବା ଇଏ ମଧ୍ୟ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି, ବହୁତ ଭଲ ଭାବରେ ଆଜି ଏନ୍ଜୟ କରିବେ। ମାଇଣ୍ଡ ସେଟ୍ ଆଜି ବହୁତ ପଜିଟିଭ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରରେ ତିଆରି କିଛି ପ୍ରସାଦ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, the Fool card, Two of Cups reverse ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯଦି ବି କିଛି ରିସ୍କ ଷ୍ଟେପ୍ ନେବାକୁ ଭାବିଛନ୍ତି, କିଛି ନୂଆ କାମ କରିବା ପାଇଁକି ଭାବିଛନ୍ତି, କିଛି ନୂଆ ପ୍ଲାନିଂ ଅଛି, ଆପଣ ଆଜି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ହେଲ୍ଥର ଯଦି ଇସ୍ୟୁ ଅଛି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାରେ ଆଜି ଫସିଯିବେ, ବଡ଼ କଥାକୁ ଯିବା ପୂର୍ବରୁ ବହୁତ କିଛି ପେନାଲ୍ଟି ଦେବାକୁ ପଡ଼ିବ। ସେଇଥିପାଇଁ କହୁଛି ଆଗ ଛୋଟ ଛୋଟ ରାସ୍ତାର କଣ୍ଟା ବାହାର କଲା ପରେ ହିଁ ଆପଣ ଆଗକୁ ବଢ଼ିବେ, ନଚେତ ଆପଣ କ୍ଷତାକ୍ତ ହେବେ ଆଉ ଯେଉଁଟାକି ଆପଣ ଯାତ୍ରାରେ ବାଧା ଆସିବ। କିଛି ହେଲ୍ଥ ଇସ୍ୟୁ ଯଦି ଅଛି ଚେକଅପ୍ କରିନିଅନ୍ତୁ।
କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଆପଣ ଆଜି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି। ସେଥିପାଇଁକି ହିଁ କହୁଛି, ଆପଣ ଆଜି ଲିମିଟ୍ ଭିତରେ ରହିକି ଯେତିକି ଆପଣଙ୍କର ଡ୍ୟୁଟି ସେକ୍ରେ କାମ କରନ୍ତୁ, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦିଅନ୍ତୁ, ଆଟଲିଷ୍ଟ ମେଣ୍ଟାଲ ପିସ୍ ବି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।